ହାଇ ସାଙ୍ଗମାନେ, ତୁମେ ସମସ୍ତେ କେମିତି ଅଛ? ଆଶା କରୁଛି ତୁମେ ସମସ୍ତେ ଭଲରେ ଥିବ। ଆଉ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଆଜି ହେଉଛି ଏପ୍ରିଲ 2 ତାରିଖ। ଏପ୍ରିଲ 2 ତାରିଖ ଆଜି ସନ୍ଧ୍ୟାବେଳକୁ ଆମେ ଆମର ଗାଁର ଛୋଟ ଡ୍ୟାମ୍କୁ ଗାଧୋଇବା ପାଇଁ ଆସିଛୁ ରାହୁଲ ସହିତ। ଆଉ ରାହୁଲ ହେୟାର ଷ୍ଟାଇଲ୍ ଟିକେ ଖରାପ ହେଇଯାଇଛି, ମୋର ବି ଖରାପ ହେଇଯାଇଛି। ଗାଧୋଇଲା ପରେ ଦେଖାଯିବ ଆମର ବେଶଭୂଷା। ଆଉ ମୋର ଚେହେରା ତ ତୁମେ ଦେଖିପାରୁଥିବ, ଶୋଇ ଉଠିକି ପଳେଇ ଆସିଛି ଭଳିଆ। ଖରା ବହୁତ ଦଉଥିଲା ନା, ତ ସେଇପାଇଁ ମୁଁ ଟିକେ ଶୋଇଥିଲି। ଆଉ ଇଏ ତାର ହସି ହସିକି ପଳେଇଲା ରାହୁଲ। ତ ଦେଖିପାରୁଥିବ, ରାହୁଲ ସହିତ ଆମେ ଆସିଛେ। ତ ବେଶୀ ଡେରି ନ କରିକି ମୁଁ ତୁମକୁ ଡ୍ୟାମ୍ର ସିନ୍ ଦେଖେଇଦେବି। ଆଉ ଭିଡ଼ିଓ ଇଣ୍ଟରେଷ୍ଟିଂ ଦେଖି ଭିଡ଼ିଓ ଇଣ୍ଟରେଷ୍ଟିଂ ଯଦି ତୁମକୁ ଲାଗିବ ତ ନିହାତି ଗୋଟେ ସୁନ୍ଦର ସା କମେଣ୍ଟ ଆଉ ଖୁସି ମନରେ ଲାଇକ୍ ଗୋଟେ କରିଦେବ। ଲାଇକ୍ କରିବେ ନା ଦେଖ? ହଁ, ରାହୁଲ କହୁଛି ଲାଇକ୍ କରିଦେବ ଗୋଟେ। ତ ଚାଲନ୍ତୁ ଦେଖିବା ଏବେ ଆମର କିସ ସବସ୍କ୍ରାଇବ।
ସବସ୍କ୍ରାଇବ।
ଯଦି ଚ୍ୟାନେଲରେ ଭିଡ଼ିଓ ଗୁଡ଼ା ଯେତିକି ବି ଅଛି, ସବୁ ଭିଡ଼ିଓ ତ ଦେଖିପାରିବନି। ଦୁଇ ତିନିଟା ଭିଡ଼ିଓ ଦେଖିଲା ପରେ ଯଦି ଚ୍ୟାନେଲ ଠିକ୍ ଠାକ୍ ଲାଗେ, କଣ୍ଟେଣ୍ଟ ଭଲ ଲାଗେ, ତ ନିହାତି ଗୋଟେ ସବସ୍କ୍ରାଇବ କରିଦେବ, ଯାହାକି ରାହୁଲର ଇଚ୍ଛା। ମୁଁ ତ ସେମିତି କୁହେନି ସବସ୍କ୍ରାଇବ କରିବା ପାଇଁ। ତୁମର ମନ ହେଲେ ସବସ୍କ୍ରାଇବ କରିବ, ନହେଲେ ନାହିଁ। ତ ଭିଡ଼ିଓ ବେଶୀ ଡେରି ବନେଇବାନି, କାହିଁକିନା ଲମ୍ବା ହେଇଯିବ। ଡ୍ୟାମ୍ ଦେଖେଇବି ଆଉ ଆଜି ପାଣିପାଗ କେମିତି ହେଉଛି ଦେଖେଇବି କି ପାଇଁ ନା ଆଜି ବର୍ଷା ହେବ ଭଳିଆ ଲାଗୁଛି। ପଛପଟେ ଦେଖିପାରୁଥିବ ସିନ୍ କେମିତି ଟିକେ ଅନ୍ଧାର ହେଇଗଲା। ଆଉ ଆମ ଘର ଛାତର ବି ସିନ୍ ଦେଖେଇବି। କେତେବେଳେ ଆମ ଛାତ ଘର ଇଟା ଗୁଡ଼ା ଖସିଯିବ, ମତେ ଡର ଲାଗେ। ସେଇପାଇଁ ମୁଁ ତୁମକୁ ଦେଖେଇବି ସବୁ, ଆଉ ତୁମେ ଭିଡ଼ିଓ ଦେଖୁଥାଅ ନିହାତି। ବାକି କହୁଛୁ କହ। ତ ଭିଡ଼ିଓ ଯଦି ଭଲ ଲାଗିବ କମେଣ୍ଟ କରିବ। ରାହୁଲ ତାର ଓହ୍ଲି ସାରିଛି ଏଇଠି। ଆଉ ତୁମେ ଦେଖିପାରୁଥିବ ସିନ୍ କେମିତି ଦେଖାଯାଉଛି। ଧୀରେ ଧୀରେ କରି ଅନ୍ଧାର ହଉଛି। ଆଉ ଆମେ ଜଙ୍ଗଲ ପାଖ ଆମ ଡ୍ୟାମକୁ ପଳେଇ ଆସିଛୁ। ଏଇଟା ଜଙ୍ଗଲ ଦେଖିପାରୁଥିବ, ଆଉ ଏଇଟା ଗଡିଆ।
ବାଇଗଣ।
ଗଡିଆ ତ ନାଇଁ, ଏଇଟା ମାନେ ମିନି ଡ୍ୟାମ୍। ବର୍ଷା ଦିନରେ ଜୋରସୋର ପାଣି ହୁଏ। ଏହା ବର୍ଷା ପାଣିଟା ସବୁ ଭାଙ୍ଗି ଦେଇଛନ୍ତି, ଭାଙ୍ଗି ଯାଇଛି ବର୍ଷା ପାଣିରେ। ଚାଲ ଉଠ ଉଠ, ସେ ତାର ଉଠ ବଲଚ ଉଠିବ, ଶୀଘ୍ର ପଳେଇବା, ବର୍ଷା ଆସିଛି ନହେଲେ। ଇଏ ତାର ଉଠିଗଲା, ମୁଁ ବି ମୋର ଉଠିଯିବି। ତ ଆମେ ଉଠି ଯାଇଛୁ ଆଉ ଉପରୁ ତୁମକୁ ଦେଖେଇ ଦଉଛି। ତ ଗାଇସ୍, ତୁମେ ଦେଖିପାରୁଥିବ ଅନ୍ଧା ଅନ୍ଧା ଟିକେ ଦେଖାଯାଉଛି। ଇଆଡ଼େ ଦେଖିପାରୁଥିବ କେମିତି କଳା, ଏଇ କଡ଼ରେ କଳା ଦେଖାଯାଉଛି। ଆମେ ବି ଶୀଘ୍ର ପଳେଇବା, କାହିଁକି ନା ପାଗ ବହୁତ ଖରାପ ହଉଛି। ସାଙ୍ଗମାନେ, ତୁମେ ଦେଖିପାରୁଥିବ ଆମର ହାଏ। ସାଙ୍ଗମାନେ, ତୁମେ ଦେଖିପାରୁଥିବ ମୋର ପଛରେ କେମିତି ସିନ୍ ଦେଖାଯାଉଛି, କଳା କଳା। ତ ପବନ ବି ଜୋରସୋର ଦଉଛି। ଆମେ ବେଶୀ ଡେରି ନ କରିକି ଏଇ ଗଡ଼ିଆରେ ଆମେ ଗାଧେଇ ଦେବା। ଗାଧେଇବୁ? ହଁ, ରାହୁଲ ଗାଧେଇବ କହୁଛି। ଏଇ ଗଡ଼ିଆରେ ଗାଧେଇ ଦେବା, କମ ପାଣି ଅଛି, ଡୁବିଯିବାନି, ଡୁବିଯିବ। ଆଉ
କାଦ ଅଛି ଟିକେ ଟିକେ।
ଗୋରୁ ମାନଙ୍କୁ ଦେଖିପାରୁଥିବ, ଏମାନେ ବି ଡରେ ଧୀରେ ଧୀରେ ଗାଁ ଆଡ଼କୁ ପଳଉଛନ୍ତି। ଆମେ ବି ଗାଧେଇକି ଶୀଘ୍ର ପଳେଇବା, କାହିଁକି ନା ପାଗ ବହୁତ ଖରାପ ହେଇଯାଇଛି। ଉପରେ ଦେଖିପାରୁଥିବ କାଠ ଚୁର କରିଛନ୍ ଭାଇ, ସେ ଦୂରରେ ତମେ ଦେଖିପାରୁଥିବନି, କାଠ ଚୁର କରିଛନ୍ତି। ଚାଲ ଦେଖା ହବା ସିଧା ଘରେ।
Hello guys, ଶୀଘ୍ର ବଚାଅ।
A few moments later.
ତ ତୁମକୁ କହିଥିଲି ନା ବର୍ଷା ହେବ ବୋଲି, ତ ବର୍ଷା ହେଇଯାଇଛି। ଦେଖୁଥିବ, ଟିକେ ଟିକେ ପାଣି ପଡୁଛି। ଦେଖିପାରୁଥିବ, ପାଣି ଟିକେ ଟିକେ ପଡୁଛି। ତ ଏଇଭଳିଆ ବର୍ଷା ହଉଛି। ତ କହିଥିଲି ବର୍ଷା ହବ ବୋଲି, ଆଉ ଆମର ଛାତ ଉପରେ ଇଟା ଗୁଡ଼ା ଅଛି, ତ ସେଟା ପଡିଯିବ ବୋଲି ଡର ଲାଗୁଛି। କେମିତି ଟିକେ ଟିକେ ବର୍ଷା ହଉଛି ଦେଖ। ସେତେବେଳେ ଦେଖେଇଥିଲେ ଆଉ ଏଇନା ଦେଖାଉଛି। ଛେଳି ଗୁଡ଼ା ବସି ଯାଇଛି। କେମିତି ବର୍ଷା ହଉଛି, ଆମ ଚୁଲି ତ ଗଲା। ତ ଦେଖିପାରୁଥିବ, ଆମର ବାହାରେ ବି ପାଣି ବହୁତ ଛିଡା ହେଇଯାଇଛି ଆଉ ବର୍ଷା କଣ୍ଟିନ୍ୟୁ ଲାଗି ରହିଛି। ଧୀରେ ଧୀରେ ବର୍ଷା ସହିତ ଛୋଟ ଛୋଟ ବରଫ ବି ପଡୁଛି, ଯାହାକୁ କୁହନ୍ତି କୁହୁଡ଼ି ପଥର ନା କି କଣ ସେଇଟା? ହୁଲ ନା ହଲ୍ କୁହ, ଜାଣିଥିବ ଯଦି କମେଣ୍ଟ ବକ୍ସରେ ନିହାତି କହିବ। ତ ଆମର ବାହାରେ ବି ପାଣି ଜମା ହେଇଗଲା। ତ ବର୍ଷା ତ ଜୋରସୋର ହେଇନି, ତାପରେ ବି ଆମ ବାହାରେ ପାଣି ଜମା ହେଇଯାଇଛି। ଆଉ ବର୍ଷା ଛାଡୁନି, କଣ୍ଟିନ୍ୟୁ ସେମିତି ଗୋଟେ ଦୁଇଟା ପକଉଛି ପାଣି, ଅନ୍ଧାର କରିଛି। ତ ଆମର ବାହାରେ ଏଇଭଳିଆ ପାଣି ଜମା ହେଇଛି ଆଉ ଛେଳି ଗୁଡ଼ା ଏଠି ବସିଛନ୍ତି, ଚିନ୍ତା କରୁଛନ୍ତି ଯେ ଆର ଘରକୁ କେମିତି ଯିବା, ତାଙ୍କ ଘରକୁ କେମିତି ଯିବା। ସନ୍ଧ୍ୟା ସମୟରେ ସେମାନଙ୍କୁ ଶୀତ ଲାଗୁଛି। ତ ଦେଖିପାରୁଛ, ଏଇଭଳିଆ ଆମର ବାହାରେ ପାଣି ଜମା ହେଇଛି ଆଉ ଏଇଟାରେ କରିକି ଧୀରେ ଧୀରେ ଏଇ ବାହାର ଦେଇକି ପଳଉଛି।
Hi friend. Hello.